ଝିଅର ଶାଶୁଘର ଲୋକମାନେ ମା ଓ ଝିଅକୁ ନିସ୍ତୁକ ମାଡ଼ ମାରି ଲୁହଲୁହାଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟ ମା ଓ ଝିଅ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 2015 ମସିହାରେ ଭଦ୍ରକ ଚରମ୍ପା ଅଞ୍ଚଳର ସୁମିତ୍ରା ନାୟକ ସୋର ଥାନା ତଳନଗର ଗ୍ରାମର ରାଜେନ୍ଦ୍ର ନାୟକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ କିଛି ଦିନ ହେଲା ସୁମିତ୍ରାର ଶାଶୁଘର ଲୋକମାନେ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଗତ ଶନିବାର ଦିନ ସୁମିତ୍ରାର ଶାଶୁଘର ଲୋକମାନେ ତାଙ୍କୁ ମାଡ଼ ମାରିବା ସହ ଏକ ଘରେ ତାଲା ପକାଇ ବନ୍ଦୀ କରି ରଖିଥିଲେ। ଖବର ପାଇ ସୁମିତ୍ରାର ଭାଇ ଶ୍ରବଣ ଓ ତାଙ୍କ ମା ପହଞ୍ଚି ଝିଅକୁ ନେବାକୁ ଜିଦ୍ କରିବାରୁ ଉଭୟଙ୍କ ପକ୍ଷରେ ଗଣ୍ଡଗୋଳ ହୋଇଥିଲା। ଫଳରେ ସୁମିତ୍ରାର ଶାଶୁଘର ଲୋକମାନେ ସୁମିତ୍ରାଙ୍କ ଭାଇ ଓ ମାଙ୍କୁ ମାଡ଼ ମାରିଥିଲେ। ଏଥିରେ ସୁମିତ୍ରା ଓ ତାଙ୍କ ମା ଗୁରୁତର ହୋଇଥିବା ବେଳେ ସୋର ପୁଲିସ ଏହି ଘଟଣାରେ ସୁମିତ୍ରାଙ୍କ ଭାଇ ଶ୍ରବଣକୁ ଅଟକ ରଖିଥିବା ଜଣାପଡ଼ିଛି।